ଆସନ୍ତା 29 ତାରିଖରୁ ଯାଜପୁର ବ୍ଲକ ନାଥସାହି ସ୍ଥିତ ନୂଆପଡ଼ା କ୍ରିକେଟ ପଡ଼ିଆରେ ଆରମ୍ଭ ହେବ 15ତମ Ashok Das Memorial All India Cricket Tournament. Melbourne Cricket Club ଓ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକ ଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ଆଠଟି ଏବଂ ରାଜ୍ୟ ବାହାରର ଦୁଇଟି ଦଳ ଭାଗ ନେବେ। ଏଥିରେ ରାଞ୍ଚି, ବୋକାରୋ ଆଦି ଅନେକ ଦଳ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରାଯିବ।
ଆମର ଓଡ଼ିଶାର ଆଠଟି ଦଳ, ଓଡ଼ିଶା ବାହାରୁ ଦୁଇଟି ଦଳ ପାର୍ଟିସିପେଟ୍ କରୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟଟା ଅଶୋକଙ୍କ ସମ୍ମାନାର୍ଥେ, ସ୍ମରଣାର୍ଥେ ଆମେ ପ୍ରତିବର୍ଷ କରୁଛୁ। ପ୍ରଥମ ଥର ପାଇଁ ଏ ବର୍ଷ ଆମର ନୂଆପଡ଼ା କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଆମର ଆରମ୍ଭ ହେବ, ଯୋଉଟାକି ଫାର୍ଷ୍ଟ ଟାଇମ୍ ଆମ ଟର୍ଫ କ୍ରିକେଟରେ ଆମେ ଖେଳ ଅର୍ଗାନାଇଜ କରିବୁ।
ଏଇଟା 15ତମ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ୱିନର ପ୍ରାଇଜ୍ 50,000 ନା 80,000, ରନର ପ୍ରାଇଜ୍ 50,000। ସବୁଦିନ man of the match, man of the series ଅଛି, man of the best bowler, best batsman, ସବୁ ପ୍ରାଇଜ୍ ଆମର ଅଛି। ଏମିତି ପ୍ରତିବର୍ଷ ହୁଏ। ତ ଟର୍ଫ ୱିକେଟ୍ ଫାର୍ଷ୍ଟ ଟାଇମ୍ ହେଉଛି। ବିଧାୟକ ସହିତ ଆମେ କଥା ହେମୁ, ସେ ଯଦି ଖେଳନ୍ତି 1 ତାରିଖ ଦିନ ଗୋଟେ ଆକର୍ଷଣୀୟ ମ୍ୟାଚ୍ ହେବ।